ନକଲି ସୁନା ଦେଇ ଅସଲି ଟଙ୍କା ଲୁଟ୍। ସୁବର୍ଣ୍ଣପୁର ବ୍ୟାଙ୍କ ଅଫ୍ ବରୋଦାରୁ ନେଇଗଲେ 52 ଲକ୍ଷ ଋଣ। 7 ଜଣ ଠକଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ପୂର୍ବରୁ ୟୁକୋ ବ୍ୟାଙ୍କକୁ ବି ଲଗାଇଥିଲେ 19 ଲକ୍ଷ। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଅନ୍ୟ ଫାଇଲ୍ ଯାଞ୍ଚ କରୁଛି ଟିମ୍। ଚୋରଙ୍କ ଦୌରାତ୍ମ୍ୟ ପାଇଁ ଚାଷ କାର୍ଯ୍ୟ ଠପ୍। ଜମିରୁ ମୋଟର ପମ୍ପ ଓ ବିଦ୍ୟୁତ୍ ତାର ଚୋରି। ମାଡ଼ିପାରୁନି ପାଣି। ଉଠା ଜଳସେଚନ ପ୍ରକଳ୍ପ ଅଚଳ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତରୁ ଆସିଛି ଅଭିଯୋଗ। ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି। ମହଙ୍ଗା ଯୁଗରେ ପୋଷଉନି ଦରମା। କର୍ମଚାରୀଙ୍କୁ ଅଣଦେଖା କରୁଛି ଆଇଓସିଏଲ୍। ପାରାଦୀପ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ପ୍ରତିବାଦ। 3000ରୁ ଅଧିକ ଶ୍ରମିକଙ୍କ ଧାରଣା। 17 ଦଫା ଦାବିରେ ଆନ୍ଦୋଳନ। ତୈଳ ବିଶୋଧନାଗାର କାର୍ଯ୍ୟ ବାଧାପ୍ରାପ୍ତ। ଦାବି ପୂରଣ ନହେଲେ ବଡ଼ ଆନ୍ଦୋଳନ ଚେତାବନୀ। ଆହୁରି ସୁନ୍ଦର ଦିଶିବ ମା ଉଗ୍ରତାରାଙ୍କ ପୀଠ। ମନ୍ଦିର ପରିସରର ହେବ ନବକଳେବର। 5ଟି ସଚିବଙ୍କ ପ୍ରତିଶ୍ରୁତି ପରେ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଉପରେ ଆଲୋଚନା। ଚିଠା ପ୍ରସ୍ତୁତ କରିବାକୁ ଓଡ଼ିଶା କୋଠାବାଡ଼ି ନିର୍ମାଣ ନିଗମ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ। ବୈବାହିକ ଜୀବନ ଭଲରେ ଆରମ୍ଭ ପୂର୍ବରୁ ମାଡ଼ି ଆସିଲା ଅମା ଅନ୍ଧାର। କିଡନୀ ରୋଗରେ ଆକ୍ରାନ୍ତ ହୋଇ ସ୍ୱାମୀ ଶଯ୍ୟାଶାୟୀ। ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ଅପେକ୍ଷାରେ ଯାଜପୁର ଜିଲ୍ଲା ବିତନା ଗାଁର ରାଜେଶ, ଚିନ୍ତାରେ ସ୍ତ୍ରୀ। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଓଡ଼ିଶାରେ ଡିସେମ୍ବରରେ ହେବନି ହାଡ଼ଭଙ୍ଗା ଶୀତ। ସ୍ୱାଭାବିକଠାରୁ 4ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ତାପମାତ୍ରା। ବଙ୍ଗୋପସାଗରରେ ବାରମ୍ବାର ସୃଷ୍ଟି ହେଉଛି ସିଷ୍ଟମ। ବଢ଼ୁଛି ଉଷ୍ମ ଜଳୀୟବାଷ୍ପୂର୍ଣ୍ଣ ବାୟୁ ପ୍ରବାହ। ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଅନ୍ତର୍ଜାତୀୟ ବାଲୁକା କଳା ଓ କୋଣାର୍କ ମହୋତ୍ସବ ଉଦଯାପିତ। ଶେଷ ଦିନରେ ବି ପ୍ରବଳ ଜନସମାଗମ। ଆଦିବାସୀ ସଂସ୍କୃତିକୁ ନେଇ ଶିଳ୍ପୀ ନିର୍ମାଣ କଲେ ବାଲୁକା କଳା। ଦିଆଗଲା ବିଶ୍ୱ ଶାନ୍ତି ବାର୍ତ୍ତା। ମୁକ୍ତାକାଶ ମଞ୍ଚରେ ଶେଷ ସନ୍ଧ୍ୟାକୁ ମନଭରି ଉପଭୋଗ କଲେ ଦର୍ଶକ। ବିମୋହିତ କଳା ଆକର୍ଷଣୀୟ ନୃତ୍ୟ।